ଆପଣ ଭିଭିପାଟ୍ କାହିଁ? ଭିଭିପାଟ୍ କାହିଁ? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସେଇ ସିକ୍ୱେନ୍ସରେ ସବୁ ରେଡି ହୁଅ।
ତନ୍ନ କରି।
ସିଉ କିଏ ଧରିଛି? ଆପଣ ଧରିଛନ୍ତି?
କିଏ?
ପ୍ରିଜାଇଡିଂ ଅଫିସର ଧରିଛନ୍ତି? ପ୍ରିଜାଇଡିଂ ଅଫିସର ଧରିଛନ୍ତି।
ଆପଣ ଚେଞ୍ଜ କରିବେନି। ଆ ସିଉ ତାର ତା ସିଉ ଯେମିତି ନ ହୁଏ, ଉଠେଇକି ଧରିଥା ସବୁ।
କେମିତି ବ୍ୟବସ୍ଥା ହେଇଛି?
ଆପଣ 358 ବୁଥ ସବୁ ଡିସପର୍ସ ହେଇଗଲେ ଡିସ୍ପୋଜାଲ ସେଣ୍ଟରରୁ। ସେମାନେ ସମସ୍ତେ ଅଭିମୁଖେ ଅଛନ୍ତି। ଅନେକ ବୁଥରେ ବି ଅନେକ ପୋଲିଂ ପର୍ସନାଲ ପହଞ୍ଚିଗଲେଣି। କେବଳ ଲାଷ୍ଟ ଚାରିଟା ଯୋଉ ବୁଥ ଅଛି, ସେମାନେ ହେଲିକପ୍ଟର ଯିବେ। ପ୍ରଥମ କିସ୍ତିରେ ହେଲିକପ୍ଟର ନେଇକି ଯାଇଛି ସୁନାବେଡ଼ାକୁ ଚାରିଟା ବୁଥକୁ। ଏ ଚାରିଟା ବୁଥ ଯିବେ, ଯେଉଁମାନେ ଅନ୍ the we ଅଛନ୍ତି। ତେଣୁ so far as dispersal is concerned, ତେଣୁ 12ଟା ସୁଦ୍ଧା ସମସ୍ତେ ଡିସ୍ପର୍ସ ହେଇଯାଇଛନ୍ତି। ଆଉ ସେମାନେ ପୋଲିଂ ପର୍ସନାଲ ମାନେ ଉପଯୁକ୍ତ ତାଲିମ ପାଇଛନ୍ତି। ତେଣୁ ଆମେ ଭାବୁଛୁ ଆସନ୍ତାକାଲି ଭଲ ଭାବରେ ନିର୍ବାଚନ ପରିଚାଳନା ହେବ ଏବଂ ଭଲ ଭାବରେ ଭୋଟିଂ ହେବ।
ସାର୍, ସୁରକ୍ଷାକୁ ନେଇ କେମିତି ବ୍ୟବସ୍ଥା ହେଇଛି ସାର୍?
ସୁରକ୍ଷା ଆପଣଙ୍କର ଯୋଉଠି ଆମେ ମ୍ୟାପିଂ କରିଛୁ, ଯୋଉଠି ଭଲନେରେବିଲିଟି ମ୍ୟାପିଂ ହେଇଛି, କ୍ରିଟିକାଲ ବହୁତ ଲ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ହେଇଛି, ସେଠି ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରଖିବୁ ଏବଂ ଅନ୍ୟ ଫୋର୍ସ ମଧ୍ୟ ରଖିବୁ।
ସାର୍, ପିଙ୍କ ବୁଥ ମାନଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି ସାର୍?
ଆଡିସନାଲ ପିଙ୍କ ବୁଥ ଛଅଟା ହେଇଛି। ଏନ୍ଏସି ଖରିଆର ରୋଡରେ ତିନିଟା, ଏନ୍ଏସି ନୂଆପଡ଼ାରେ ତିନିଟା। ଏ ପିଙ୍କ ବୁଥ ବା ସଖୀ ବୁଥକୁ ସମ୍ପୂର୍ଣ୍ଣ ମହିଳା ଅଧିକାରୀମାନେ ସେମାନେ ପରିଚାଳନା କରିବେ ନିର୍ବାଚନ।
ମାଓ ପ୍ରବଣ ପାଇଁ କେମିତି ସୁବିଧା ଅଛି?
ଆଉ ପ୍ରୋବ୍ଲେମ ପାଇଁ ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସକୁ ମୁତୟନ କରୁଛୁ। ଆପଣ ଜାଣିଛନ୍ତି, 14 କମ୍ପାନୀ ଆସିଛନ୍ତି, 1400 ସେମାନଙ୍କୁ ନିୟୋଜିତ କରାଯିବ ବିଭିନ୍ନ ବୁଥରେ ଏବଂ ଯୋଉଠି ଆମେ ଅନୁଭବ କରିଛୁ ଯୋଉଠି ଟିକେ ଅସୁବିଧା ଅଛି, ସେଠି ସେମାନେ ମୁତୟନ ହେବେ। ତା ସହିତ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ଅଛନ୍ତି, ବିଭିନ୍ନ ବୁଥରେ ମୁତୟନ ହେଉଛନ୍ତି।
ହ୍ୱାଟ୍ସଆପ୍ ନେଇ ଆସବାର୍ ଆଜ୍ଞା, ହ୍ୱାଟ୍ସଆପ୍ ଚାଲବାର୍ ନାଇଁ ସାର୍, ନେଟ୍ ବିଲକୁଲ୍ ନାଇଁ ଚାଲବାର୍। ଏୟାରଟେଲ୍ ବିଲକୁଲ୍ ନାଇଁ ଚାଲବାର୍ ସାର୍ ଇନ ଏୟାରଟେଲ୍।